ଶିକ୍ଷାର ବିକାଶ ପାଇଁ ଜିଲ୍ଲାର ଶିକ୍ଷା ଓ ଗଣଶିକ୍ଷା ବିଭାଗ, ମିଲେଟ୍ ମିଶନ, କୃଷି ବିଭାଗ ତଥା ଶିକ୍ଷାବିତ୍ମାନଙ୍କର ସହଭାଗିତାରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପାଳିତ ହୋଇଯାଇଛି। ଶନିବାର ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ବହୁ ଆଡମ୍ବର ସହକାରେ ଶିଶୁ କଳାକାର ଏବଂ ଶିକ୍ଷାର ମହତ୍ତ୍ୱ ବୃଦ୍ଧି, କୃଷିଭିତ୍ତିକ ଫସଲ ତଥା କୁଇଜ୍, ଡିବେଟ୍, ନାଚ ଗୀତରେ ବିଦ୍ୟାଳୟ ତଥା ଉଚ୍ଚ ବିଦ୍ୟାଳୟରେ ଏକ ମଙ୍ଗଳବାର୍ତ୍ତା ସୃଷ୍ଟି ହୋଇଯାଇଥିଲା, ଯାହାଫଳରେ ସଭିଙ୍କ ପାଖରେ ଶିକ୍ଷାର ପ୍ରସାର ହୋଇପାରିବା ସହିତ ସଭିଙ୍କୁ ଶିକ୍ଷା ସହିତ ଯୋଡ଼ି ହେବ ଏବଂ ଏହା ଏକ ମାଧ୍ୟମ ହୋଇପାରିବ। ନୂଆଗାଁ ବ୍ଲକର ଜଗନ୍ନାଥ ପ୍ରସାଦ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ବଡ଼ ଆଡମ୍ବର ସହକାରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିରେ 10ଟି ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସିଆରସିସି ପ୍ରସନ୍ନ କୁମାର ବେହେରା ସୁଚାରୁ ରୂପେ ପରିଚାଳନା କରିଥିଲେ। ଏଥିରେ ବିଶେଷ ଆକର୍ଷଣ ସାଜିଥିଲା କୁନି କୁନି ଛାତ୍ରଛାତ୍ରୀମାନଙ୍କର ନାଚ ଗୀତ। ଏହି କାର୍ଯ୍ୟକ୍ରମ ପରିବେଷଣକୁ ଦେଖିବା ପାଇଁ ବିଦ୍ୟାଳୟ ତଥା ବିଦ୍ୟାଳୟ ବାହାରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।